ଥଟ୍ଟା ମଜାରୁ ଚାଲିଗଲା ଯୁବକଙ୍କ ଜୀବନ। କୋରାଇ ଥାନା ତେନ୍ତୁଲି ଖୁଣ୍ଟା ଛକସ୍ଥିତ ଉତ୍କଳ ହ୍ୟୁଣ୍ଡାଇ ସର୍ଭିସ ସେଣ୍ଟରରୁ ଆସିଛି ଅଭିଯୋଗ। ଗାଡ଼ି ସର୍ଭିସିଂ କରୁଥିବା ବେଳେ ୱାସିଂ କର୍ମଚାରୀଙ୍କ ଏୟାର ପାଇପ୍ ଆଘାତରେ ସିପୁନ ବେହେରାଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ଜେନାପୁର ଥାନା ଅଶ୍ୱିନୀ ବେହେରାଙ୍କ ପୁଅ ଅତୁଲ ବେହେରା। ମୃତ ସିପୁନଙ୍କ ମାମୁଁ ସନାତନ ସ୍ୱାଇଁ କୋରେଇ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଘଟଣାସ୍ଥଳରେ କୋରାଇ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ମଙ୍ଗଳବାର ଅପରାହ୍ନରେ ସିପୁନ 6 ଜଣ ସହକର୍ମୀଙ୍କ ସହିତ ୱାସିଂ ପଏଣ୍ଟରେ କାର୍ ୱାସିଂ କରୁଥିଲେ। ୱାସିଂ ଶେଷରେ କାରକୁ ଏୟାର ମାରି ଡ୍ରାଏ କରୁଥିବା ଜୈନିକ କର୍ମଚାରୀ ଏୟାର ପାଇପ୍କୁ ସିପୁନଙ୍କ ମଳଦ୍ୱାର ମୁହଁ ଆଡ଼କୁ ଦେଖାଇ ଦେଇଥିବା ଅଭିଯୋଗ ହୋଇଥିଲା। ଫଳରେ ଏୟାର ପାଇପ୍ ଶରୀର ଭିତରକୁ ପଶି ଲଙ୍ଗସ୍ ଓ ବ୍ଲାଡରକୁ କ୍ଷତି ପହଞ୍ଚାଇଥିଲା। ସହକର୍ମୀମାନେ ଗୁରୁତର ଅବସ୍ଥାରେ ସିପୁନଙ୍କୁ ପ୍ରଥମେ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ସନ୍ଧ୍ୟାରେ ଯାଜପୁର ଜିଲ୍ଲା ହସ୍ପିଟାଲକୁ ଏବଂ ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ବୁଧବାର ଅପରାହ୍ନରେ ସିପୁନଙ୍କର ମୃତ୍ୟୁ ଘଟିଛି। କଟକ ବଡ଼ ମେଡିକାଲରେ ଶବ ବ୍ୟବଚ୍ଛେଦ କରାଯାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ସିପୁନଙ୍କୁ ତାଙ୍କ ସହକର୍ମୀ ମାରିଦେଇଥିବା ନେଇ ସିପୁନର ମାମୁଁ ଲିଖିତ ଅଭିଯୋଗ କରିବା ପରେ ଅଭିଯୋଗ ଆଧାରରେ କୋରେଇ ପୋଲିସ ତଦନ୍ତ ଆରମ୍ଭ କରିଛି।
ଯେମିତି ନର୍ମାଲ ସବୁଦିନ ଡ୍ୟୁଟିକି ଆସେ, ଘରୁ ସେମିତି ଡ୍ୟୁଟିରେ ଆସିଥିଲା। ଡ୍ୟୁଟିକି ଦିନ 3ଟା ପରେ ତାର ଜଣେ ସହକର୍ମୀ ରବି ବେହେରା ବୋଲି, ସେ ଗୋଟେ ଏୟାର ପ୍ରେସର ପାଇପ୍ ତା ପଛପଟେ ମାନେ ଦେଇଦେବାରୁ ପ୍ରେସର ବୁଝିବା ଦ୍ୱାରା ଯାହା ଆମେ ଡକ୍ଟରଙ୍କର ମାନେ ରିପୋର୍ଟ ସାଙ୍ଗରେ କଥାବାର୍ତ୍ତା କଲୁ, ତାର ଲଙ୍ଗସ୍ ଆଉ ବ୍ଲାଡର ତାର ବ୍ରଷ୍ଟ କରିଯାଇଛି। ସେଥିପାଇଁ ସେ ଦୀର୍ଘ ମୃତ୍ୟୁ ସହିତ 24 ଘଣ୍ଟା ସଂଘର୍ଷ କରିବା ପରେ ଲାଷ୍ଟକୁ କାଲି ଦିନ 1ଟା 20 ମିନିଟରେ କାଲି ସେ ମୃତ୍ୟୁବରଣ କଲା।
ଅଧିକ ସୂଚନା ପାଇଁ ଯାଜପୁର ରିପୋର୍ଟର ବିଶ୍ୱଜିତ କର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, ଇଏ କର୍ମଚାରୀଙ୍କର ଯୁବକଙ୍କର ମୃତ୍ୟୁ କେମିତି ଘଟିଲା? ପୋଲିସରେ ଯେହେତୁ ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି ଯେ ସହକର୍ମୀମାନେ ମାରି ଦେଇଛନ୍ତି, ତେଣୁ କିଭଳି ଭାବରେ ଇଏ ପୋଲିସ ତଦନ୍ତ ଇଏ ଘଟଣାକୁ ନେଇ ଚାଲିଛି ବିଶ୍ୱଜିତ?
ନିଶ୍ଚିତ ଭାବେ ସୁନିତା, ଆମେ କହିବା ଯେତେବେଳେ ସିପୁନଙ୍କର ଗତକାଲି ଦେହାନ୍ତ ହେବା ପରେ ତାଙ୍କର ବ୍ୟବଚ୍ଛେଦ ମଧ୍ୟ ସରିଛି। ତେବେ ଆଜି ତାଙ୍କର ମାମୁଁ ଯିଏ ରହିଛନ୍ତି ସିପୁନଙ୍କର, ସେ କୋରେଇ ଥାନାରେ ପହଞ୍ଚି ଲିଖିତ ଅଭିଯୋଗ ଦେବା ପରେ କୋରେଇ ତାର ତଦନ୍ତ ପ୍ରକ୍ରିୟାକୁ ତ୍ୱରିତ କରିଛି ଏବଂ କୋରେଇ ଥାନାଧିକାରୀ ଯିଏ ରହିଛନ୍ତି ରାକେଶ ତ୍ରିପାଠୀ ଦୁଇ ଜଣ ଅନ୍ୟ ଅଧିକାରୀଙ୍କ ସହିତ ଘଟଣାସ୍ଥଳରେ ଯୋଉ ରହିଛି ଉତ୍କଳ ହୁଣ୍ଡାଇର ରହିଛି ସର୍ଭିସିଂ ସେଣ୍ଟର, ସେଠାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପ୍ରଥମେ ସିସିଟିଭି ଫୁଟେଜକୁ ମଧ୍ୟ ପୋଲିସ ଦେଖିଛି, ତନଖି ଦେଖିଛି ସେଦିନ ପ୍ରକୃତରେ କଣ ଘଟିଥିଲା। ଯାହା ରହିଛି ତାଙ୍କର ଅଭିଯୋଗ ଯେ ସିପୁନ ୱାସିଂ ପଏଣ୍ଟରେ କାର୍ଯ୍ୟ କରୁଥିବା ବେଳେ ତାଙ୍କର ଯୋଉ ରହିଛନ୍ତି ସହଯୋଗୀ ଏବଂ ତାଙ୍କର ଗାଁର ଜଣେ ଯୁବକ ମିଶି ସେମାନଙ୍କ ମିଟିଙ୍କ ମଳଦ୍ୱାର ମୁହଁରେ ଏୟାର ପାଇପ୍ ମାରି ଦେଇଥିଲେ, ଯାହା ସିପୁନ ସଙ୍ଗେ ସଙ୍ଗେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହୋଇଥିଲା। ପ୍ରଥମେ ତାଙ୍କୁ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ଯାଜପୁର ରୋଡ ଡାକ୍ତର ତାଙ୍କୁ କଟକ ନେବା ପାଇଁ ପରାମର୍ଶ ଦେଇଥିଲେ ଏବଂ ପରେ ତାଙ୍କୁ କଟକ ବଡ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଥିଲା ଏବଂ ତାଙ୍କର ଦେହାନ୍ତ ଘଟିବା ପରେ ଗତକାଲି ତାଙ୍କର ବ୍ୟବଚ୍ଛେଦ ମଧ୍ୟ ସରିଛି। ତେଣୁ ସବୁଠାରୁ ବଡ କଥା ହଉଛି, ଥଟ୍ଟା ମଜାରୁ ଯେତେବେଳେ ଜଣେ ଯୁବକଙ୍କ ଜୀବନ ଯାଇଛି, ଏ ଘଟଣାକୁ କୋରେଇ ପୋଲିସ ଗୁରୁତର ସହ ନେଇଛି ଏବଂ ଯାହା ତାଙ୍କର ଅଭିଯୋଗ ହେଇଛି, ତାଙ୍କ ମାମୁଁ ଯୋଉ ସନାତନ ସ୍ୱାଇଁ ରହିଛନ୍ତି, ତାଙ୍କର ଅଭିଯୋଗ ଆଧାରରେ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ତାର ଯୋଉ ରହିଛନ୍ତି ସିପୁନଙ୍କର କର୍ମକ୍ଷେତ୍ରରେ ଯୋଉମାନେ ସହଯୋଗୀ ରହିଛନ୍ତି ଏବଂ ସେ କମ୍ପାନୀର ମ୍ୟାନେଜର ହୁଅନ୍ତୁ ବା ଅନ୍ୟାନ୍ୟ କର୍ମକର୍ତ୍ତା, ସେମାନଙ୍କୁ ପଚରା ଉଚରା ମଧ୍ୟ କୋରେଇ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ କରୁଛି। ଆଉ ସବୁଠାରୁ ବଡ କଥା ହେଉଛି ସୁନିତା, ଯେହେତୁ ସିପୁନ ତାଙ୍କର ଘରର ଏକମାତ୍ର ରୋଜଗାରକ୍ଷମ ପୁଅ ଥିଲେ ଏବଂ ତାଙ୍କର ପୂର୍ବରୁ ତାଙ୍କର ପିତାଙ୍କର ଦେହାନ୍ତ ଘଟିଥିବା ବେଳେ ଘରେ ବିଧବା ମା ଓ ସାନ ଭଉଣୀଙ୍କ ସିପୁନଙ୍କ ଉପରେ ନିର୍ଭରଶୀଳ ଥିଲେ, ତେଣୁ ତାଙ୍କ ଘରେ ଏକ ଶୋକାକୁଳ ପରିବେଶ ମଧ୍ୟ ଲାଗି ରହିଛି ଏବଂ ଏନେଇ କୋରେଇ ପୋଲିସ ତଦନ୍ତ କରୁଛି ଏବଂ ଖୁବ ଶୀଘ୍ର ଯିଏ ବି ଏଥିରେ ଅଭିଯୁକ୍ତ ସାମ୍ନାକୁ ଆସିବେ, ଯୋଉମାନେ ତାଙ୍କ ଏଥିରେ ଘଟଣାକ୍ରମରେ ସାମିଲ ଥିବେ, ସେମାନଙ୍କୁ ଉପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୋରେଇ ଆଇଆଇସି ରାକେଶ କୁମାର ତ୍ରିପାଠୀ ଆମକୁ ସୂଚନା ଦେଇଛନ୍ତି। ସୁନିତା।
ଧନ୍ୟବାଦ ବିଶ୍ୱଜିତ ସମସ୍ତ ସୂଚନା ପାଇଁ। ବିଶ୍ୱଜିତ କର, ଯାଜପୁର ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।